ଯଦି ଏଥର ସ୍ଥିତିବାନ ସମ୍ପତ୍ତି ଜଟଣୀରେ ଘୋଷଣା କରି ନ ଆସିବୁ, ଆଉ ଜୀବନରେ କେବେ ଖୋର୍ଦ୍ଧା ମାଟି ଦେଖିବୁନି, ଖୋର୍ଦ୍ଧା ମାଟି ଦେଖିବୁନି। ଏବଂ ତୁ ଯୋଉ ଭୁବନେଶ୍ୱର ରହିଛୁ, ଘରେ ଶୁଆଇ ଦବୁନି। ଖୋର୍ଦ୍ଧା ଭିତରେ ଭୁବନେଶ୍ୱର, ଭୁବନେଶ୍ୱର ଭିତରେ ଜଟଣୀ, ଜଟଣୀ ଭିତରେ ଭୁବନେଶ୍ୱର। ଆଜି ୱାର୍ଣ୍ଣିଂ ଦେଇଛୁ ଆମେ, ଆମ ସ୍ଥିତିବାନ ଫେରେଇ ଦିଅ, ଆମେ ସମ୍ମାନର ସହ ଗୋଲାପ ପକେଇକି ତମକୁ ତାକୁ ଆଜି ଘୋଷଣା କରାଯାଇଛି। ତେଣୁ ବେଶୀ ସମୟ ନେବା ଆଉ ଦରକାର ନାହିଁ।
314 ବ୍ଲକରେ ଆଜି ଜଟଣୀ ବ୍ଲକରେ ଏଇନା ଭୁବନେଶ୍ୱର ସାରିକି ଖୋର୍ଦ୍ଧା ସାରିକି ଆସିଲୁ। ଦରଦାମ ଉପରେ, ଏ ଯୋଉ ପିସି କାରବାର ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, ଚାଷୀମାନେ ଯୋଉ ହଇରାଣ ହେଉଛନ୍ତି, ବିହନ ଧାନ ଆମର ସାର ମିଳୁନି ତା ଉପରେ ଯୋଉ ଅରାଜକତା ଚାଲିଛି, ଇଆଡ଼େ ନରେନ୍ଦ୍ର ମୋଦି ନେହେରୁ ପରିବାରକୁ ଯୋଉ ଅତ୍ୟାଚାର କରୁଛି, ଷ୍ଟାମ୍ପ ପେପର ୱିଡ୍ର କରିଛି, ଖେଳରତ୍ନ ପଦ ୱିଡ୍ର କରିଛି, ଏଇ ଯୋଉ ସଂସଦ ପଦ ରଦ୍ଦ କରିଥିଲା ସୁପ୍ରିମକୋର୍ଟ ଦେଇଛି, ତାରି ଉପରେ ଆମେ ଦାବିପତ୍ର ବିଡିଓଙ୍କୁ ଦବୁ, ରାଷ୍ଟ୍ରପତି ସେ ନେଇ ରାଜ୍ୟପାଳଙ୍କୁ ଦେବେ।
80ଟା ଟ୍ୟାଙ୍କର ଆମେ ଭଡ଼ାରେ ଲଗାଉ, ପାଣି ଦିଅ ଘର। ଆଜି ଜଟଣୀ ସେ ପରିସ୍ଥିତି ନାହିଁ। ଭୁବନେଶ୍ୱରରେ ବହୁତ କଷ୍ଟ କରି ମନ୍ମଥ ରାଉତରା ହାଇକୋର୍ଟ ଯାଇ ଏ ଅର୍ଡର ଉଠାଇ ନିଜେ ଆମେ ରହି ଜେସିବି ନେଇ ଯୋଉମାନେ ରଖିଥିଲେ ଜବରଦସ୍ତ ଆଜି ପର୍ଯ୍ୟନ୍ତ ବ୍ରିଜ କରେଇ ରେଳମନ୍ତ୍ରୀଙ୍କ ଉପରେ ଚାପ ପକାଇ, ରାଜ୍ୟ ସରକାରରେ ଚାପ ପକାଇ ଆମର ସେ ବ୍ରିଜ ଆଜି ନଡ଼ିଆ ବାଡ଼େଇ ଦୀପ ଲଗେଇ ଉଦ୍ଘାଟନ କରିବେ।
ଆଉ ଯୋଉ ଡେଭଲପମେଣ୍ଟ ଟଙ୍କା ଗୁଡ଼ାକ ଆଇଛି ତାକୁ କରେଇ ଦିଅନ୍ତୁ। ଏତିକି ହେଲା ଆପଣଙ୍କୁ ରହିଲା ଆମ ଦାବି। ଧନ୍ୟବାଦ।
ଯେଉଁ ଦାବିପତ୍ର ଆମେ ରିସିଭ୍ କରିଛୁ ଅନରେବୁଲ୍ ଏମ୍ଏଲ୍ଏ, ଆମେ ସେ ଦାବିପତ୍ରକୁ ଅନୁଧ୍ୟାନ କରିବୁ ଏବଂ ଯାହା ଆମ ତରଫରୁ ଷ୍ଟେପ୍ ଥିବ, ଆମେ ନିଶ୍ଚୟ ଯେଉଁ ପ୍ରକାର ଷ୍ଟେପ୍ ନେବା କଥା ଆମେ ନେବୁ ଏବଂ ମଧ୍ୟ ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇବୁ ଏହାର ତ୍ୱରିତ ସମାଧାନ ପାଇଁ।